ରାସ୍କେଲ! ଆବେ କହ, କାହା ଇଶାରାରେ ସେ ବ୍ରାଉନ ସୁଗର ବୋଝାଇ ଟ୍ରକ୍ ନେଉଥିଲୁ? ଆବେ, ସେ ତେଲେଙ୍ଗାଟା ତୋରି ମାଲିକ ନା?
ବହୁତ ମାରି ସରିଲୁନି ସବ୍ ଇନ୍ସପେକ୍ଟର, ଆଉ ଯେତିକି ଦାଗ ମୋ ଦେହରେ ବସେଇଛୁ ସେତିକି ଭୁଜାଲି ଚୋଟ ଖାଇବାକୁ ରେଡି ହେଇଯାଇଥା।
ଇଡିୟଟ! ଶଳା, ତୋର ଏତେ ସାହସ, ତୁ ମତେ ଭୁଜାଲି ମାରିବୁ? ହଁ।
ଫସିଯିବୁ ରେ ସବ୍ ଇନ୍ସପେକ୍ଟର, ଫସିଯିବୁ। ସମୁଦ୍ର ଭିତରେ ଘର କରି କୁମ୍ଭୀର ସହିତ ବାଦ କଲେ ତୋ ଡେଡ୍ ବଡି ବି ମିଳିବନି।
ତା ପୂର୍ବରୁ ତ ସେ କଥା କୁହା ପାଟିଟା ମୁଁ ଶଳା ବନ୍ଦ କର।
ନା ପେରୁ ବାଙ୍ଗରା ସ୍ୱାମୀ ଆଇୟପ୍ପା ନାଇଡୁ। ବାର ବାର କହିଲି, ହଜାର ବାର କହିଲି, ମୋ ପିଛା କରିବା ଛାଡ଼ିଦେ, ମାନିଲୁନି, ମାନିଲୁନି ରେ ଇନ୍ସପେକ୍ଟର।
ଆବେ, ଭଲ ହେଲା ଠିକ ସମୟରେ ଠିକ ଜାଗାରେ ତୁ ଆସି ପହଞ୍ଚି ଯାଇଛୁ, ନହେଲେ ତୋ ପାଖକୁ ଏବେ ମତେ ଯିବାକୁ ପଡିଥାନ୍ତା। ତମ ଦିଟାକୁ ଆଜି ଏମିତି ଲେସନ ଦେବେ, ସାରା ଜୀବନ ମନେ ରଖିବ ବେ।
ଆରେ ବାବା, ତୁ କା ପୁଲିସ ବାଲା ଥରେ ଏକା ହାତ ମାରି ଖସି ଯାଇଥିଲୁ, ଭାବିଛୁ ଆଜି ଖସିଯିବୁ? ତୁ ଯେମିତି ମୋ ଲୋକକୁ ତୋ ଥାନା ଭିତରେ ମାଡ଼ ମାରିଛୁ, କହିଲେ ମୁଁ ସେମିତି ତତେ ତୋରି ଥାନା ଭିତରେ ପିଟିବି ରେ।
ଆବେ, ତୁ ମୋ ଥାନାରେ ମତେ ମାରିବୁ?
ବାବା, ଶଳା ବାର ବାର ମୋ ଦେହରେ ହାତ ଲଗେଇଛୁ ମାନେ ତୋତେ ଆଜି ମାରିଦେବି। ଏ ରାଧୁଆ, ଏ ମାଧିଆ, ଶଳା ମୋ ଭୁଜାଲିଟା ଦେ ରେ, ସେ ମୁନାଟା ଆଜି ରକତ ପିଇବ। ଏ ଶଳାଟା ବହୁତ ଦିନ ହେଲା ଶୋଇ ଯାଇଛି ତ, ଉଠା ରେ, ମୋ ମୁନାକୁ ଆଜି ଉଠା ଦେ ରେ।
ଆନା, ଆନା, ଏଠି କେହି ଆସିବା ପୂର୍ବରୁ ଚାଲ ଏ ଜାଗା ଛାଡ଼ି ପଳେଇବା।
ନାଇଁ ରେ, ଏ ପୁଲିସ ବାଲା ଗୁଡାକୁ ମୁଁ କିଛି ଡରିନି ରେ। ଏମାନେ ହଉଛନ୍ତି ଗୋଟେ ଗୋଟେ କୁତ୍ତା। ଏମାନଙ୍କ ମୁହଁକୁ ଥରେ ରୁଟି ଫିଙ୍ଗି ଦେଲେ ଏମାନେ ପୁରା ଚୁପ୍ ହେଇଯିବେ ରେ।
ଆନା, ଏଇଟା ଆମ ଡେନ୍ ନୁହେଁ, ଏଇଟା ହଉଛି ଥାନା।
ଥାନା ହେଉ ରେ, ଏ ବାଙ୍ଗରା ସ୍ୱାମୀ ପାଇଁ ଥାନା ହଉଛି ଗୋଟେ ହୋଟେଲ। ସେ ଏଠି ମଦ ପିଇବ, ଟୋକି ଧରି ଥେଇ ଥେଇ ହବ। ଦେଖିବା କିଏ ମୋର କଣ କରିବ।
ତୁ ଭୁଲ ଭାବୁଛୁ। ତୁ ଭାବିଛୁ ଆନ୍ଧ୍ରାରୁ ଆସି ଓଡ଼ିଶାରେ ଗୋଟେ ବଡ଼ ଡନ୍ ହେଇଯିବୁ, କିନ୍ତୁ ତୁ ଭୁଲ ଭାବୁଛୁ। ଆମ ଓଡ଼ିଶା ଲୋକ ମାତିଲେ ତୁ କୁକୁର ପରି ଆନ୍ଧ୍ରାକୁ ଯିବା ପାଇଁ ବାଟ ପାଇବୁନି। ଶଳା, ମୋରି ଥାନାରେ ପଶି ମୋରି ସବ୍ ଇନ୍ସପେକ୍ଟରକୁ ମାଡ଼ ମାରି ତମେ ଇଞ୍ଜର୍ଡ କରିଛ। ତା ମାନେ ତମ ଉପରେ ଦଫା ଲଗେଇ ଦଫା ଲଗେଇ ଏମିତି ଗୋଟେ କେସ୍ ଠୁକିଦେବି, ଅଖା ଧଉଥବ, ଗୁଣ ଗାଉଥବ।
ଆନା, ଏ ଇନ୍ସପେକ୍ଟର ମୁହଁଟାକୁ ବନ୍ଦ କରିଦେବୁ କି?
ଏ ଦିଅରେ, ଇନ୍ସପେକ୍ଟର ମୁହଁକୁ ଟଙ୍କା ଦେଇ ବନ୍ଦ କରିଦିଅ ରେ।
କେତେ ଅଛି?
4 ଲକ୍ଷ।
ଆବେ, ରଖ ତୋ ଟଙ୍କା ତୋ ପାଖରେ।
ଶଳା, ମୋରି ସବ୍ ଇନ୍ସପେକ୍ଟର ମାରି ତମେ ଯେମିତି ଏଞ୍ଜର୍ଡ କରିଛ, ମେଡିକାଲରେ ତ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଆଉ 2 ଲକ୍ଷ ଟଙ୍କା ପାଇଁ ମୁଁ ଏତେ ବଡ଼ ରିସ୍କ ନେଇପାରିବିନି।
ପୋଲିସ ବାବୁ, ଆରେ ସଫା ସଫା କହୁନୁ ବୋଇଲେ କେତେ ନବୁ?
10 ଲକ୍ଷ।
ଆରେ ବାବା, 10 ଲକ୍ଷ ବୋଇଲେ ଟଙ୍କାଟା କଣ ବୋଲେ ଗଛରେ ପଡୁଛି? ହଲେଇ ଦେବି, ଝଡ଼ି ପଇଲେ ତତେ ଦେଇଦେବି ରେ।
ହଉ, ଠିକ ଅଛି, ତମ ଟଙ୍କା ତମ ପାଖରେ ରଖ। ଏଥର ମୋ କାମ ମୁଁ ଆରମ୍ଭ କରୁଛି।
ଦେଇଦିଅ ନା। ଏଇଟା ଯେମିତି ଚୁତିଆ ଅଛି, ଆମକୁ ଜେଲରେ ପୁରାଇ ଖୁଟେରେ ଚଢ଼େଇବାକୁ ଆକୁ କିଛି ଫରକ ପଡ଼ିବନି।
ଆଉ ମୁଁ କଣ ମନା କଲି ରେ? ପୋଲିସ ବାବୁ ଆମକୁ ଆମ ବିଜନେସରେ କେତେ ହେଲ୍ପ କରୁଛନ୍ତି, ତାଙ୍କରି ପାଇଁ ତ ଆମର ଏ ବିଜନେସ୍ ଚାଲିଛି। ପୋଲିସ ବାବୁ, ଆଉ ମୋ ପାଖେ ତ ଏତେ କ୍ୟାସ୍ ନାହିଁ, ବୋଲେ ତମ ଫୋନ ପେ ନମ୍ବରଟା ଦିଅ।
ହଁ, ହଉ ହଉ, 9853037578।
ଦେଖ ଏ ଗଲା।
ହଁ, ଠିକ ଅଛି, ଆଉ ଏଥରକ ତମେ ଯାଇପାର।
ପିଲାମାନେ ଆସ ରେ।
ୟା ନା। ଓକେ ନା।
I ବାବା।
ପିଲାବେଳେ ମୋ ବୋଉ କହୁଥିଲା, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ବାହା ହେଇଗଲା ପରେ ମୋ ଡାର୍ଲିଂ କହିଲେ, ହେଇଟି ଇଏ ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗେ କର ସାଲିସି, ଘରକୁ ଆଣିବ ଇଲିଶି। ଆରେ ହେ, ମୁଁ ଦେଖେ ସେ ସବ୍ ଇନ୍ସପେକ୍ଟରକୁ ମାରିକି ଯେମିତି ଏଞ୍ଜର୍ଡ କରିଛି, କାଳେ ବଞ୍ଚିଥିବ ନା ମରିଯାଇଥିବ ବେ। ନାଇଁ ନାଇଁ, ମତେ ଦେଖିବାକୁ ପଡ଼ିବ। ହଁ,
ଆବେ ମରିନି।
ଆଉ
ମରିଥିଲେ କ'ଣ ତୋର ଅସଲ ପରିଚୟଟା ମୁଁ ଜାଣିପାରିଥାନ୍ତି? ବାহ ବାରି ଇନ୍ସପେକ୍ଟର, ତୋ ଖାକି ବର୍ଦ୍ଦିକୁ 100 ସାଲୁଟ, ଆଉ ତତେ 100 ଦଣ୍ଡବତ।
ଓହୋ ଚନ୍ଦନ, ଆରେ ତମେ ଜାଣିଛ ଆମ ପୋଲିସ ଡିପାର୍ଟମେଣ୍ଟରେ ଏମିତି କିଛି ବେଳେ ବେଳେ କିଛି ହୁଏ। ଆଉ ତା ଛଡ଼ା ମୁଁ କିଛି ଯାହା ପାଇଛି ସେଥିରେ ବି ତମର 30% ସେୟାର ଅଛି।
ଆବଶ୍ୟକ ନାହିଁ ସାର୍, ମୁଁ ତମ ଭଳିଆ ଲାଞ୍ଚ ନେଇ ଲାଞ୍ଚଖୋର ପୋଲିସ ହେଇପାରିବି ନାହିଁ।
ଆଉ
ତମେ ସେ ଲାଞ୍ଚ ନେଇ କୁକୁର ହେଇଯାଇଛ, ହେଲେ ମୁଁ ଖାକି ବର୍ଦ୍ଦିକୁ ସମ୍ମାନ କରେ, ମୁଁ କେବେ କୁକୁର ହେଇପାରିବି ନାହିଁ।
ତା ମାନେ ତମେ କହିବାକୁ ଚାହୁଁଛ ମୁଁ ଗୋଟେ କୁକୁର?
ଖାଲି କୁକୁର ନୁହଁ, you are a street dog, ମାନେ ବୁଲା କୁକୁର। ଦେଖିଛ, ରୁଟି ଖଣ୍ଡେ ଦେଖେଇ ଦେଲେ ଯେମିତି କୁକୁର ମାନେ ଲାଞ୍ଜ ହଲାନ୍ତି, ଆଉ ପକେଇଦେଲେ ପାଦ ଚାଟି ଦିଅନ୍ତି। ତମେ ହଉଛ ସେ ପାଦ ଚଟା କୁକୁର। ସେ ହାତ ତଳୁ କର, ନହେଲେ ସେ ହାତକୁ ଓପାଡ଼ିକି ସେ ହାତରେ ଦେବା ପାଇଁ ମତେ ବେଶୀ ସମୟ ଲାଗିବନି।
ତା ମାନେ ତମେ ତମ ଉପର ଅଫିସରକୁ ହାତ ଉଠେଇବ?
ଆବେ ତୁ ଆଉ ଉପର ଅଫିସର ହେଇ ନାହୁଁ ବେ, ତୁ ହଉଛୁ ଗୋଟେ ପାଦ ଚଟା କୁକୁର।